ଖବର ଆସି ପହଞ୍ଚି ଯାଇଛି। ଭାରତରେ ଆଉ 2 କୋରୋନା ପଜିଟିଭ ରୋଗୀଙ୍କର ମୃତ୍ୟୁର ଖବର ଆସୁଛି। ପାଟନା ଏମ୍ସରେ ବିହାରର ପ୍ରଥମ କୋରୋନା ରୋଗୀଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। କତାରରୁ ଆସିଥିବା 38 ବର୍ଷୀୟ ଯୁବକଙ୍କର ମଧ୍ୟ ମୃତ୍ୟୁ ହୋଇଛି। କରୋନାରେ ସମ୍ପୃକ୍ତ ଯୁବକଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସେପରି ମହାରାଷ୍ଟ୍ରରେ ଆଉ ଜଣେ କୋରୋନା ରୋଗୀଙ୍କର ମୃତ୍ୟୁର ଖବର ଆସୁଛି। 63 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ନେଇ ମୁମ୍ବାଇ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଡାଇବେଟିସ୍, ଉଚ୍ଚ ରକ୍ତଚାପ ଓ ହୃଦରୋଗରେ ବି ପୀଡ଼ିତ ଥିଲେ ବୃଦ୍ଧ ଜଣକ। ସେପଟେ ଭାରତରେ କୋରୋନା ପଜିଟିଭଙ୍କ ସଂଖ୍ୟା 324ରେ ପହଞ୍ଚି ସାରିଛି। 324 ରୋଗୀଙ୍କ ମଧ୍ୟରୁ 283 ଜଣ ଭାରତୀୟ, 41 ବିଦେଶୀ ନାଗରିକ। ଏଯାଏ 4 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି, 23 ସୁସ୍ଥ ହୋଇଛନ୍ତି। 296 ଜଣ ରୋଗୀ ଦେଶର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚି ସାରିଛି କରୋନା। ମହାରାଷ୍ଟ୍ରରେ 11ଟି ନୂଆ କରୋନା ଆକ୍ରାନ୍ତ ସାମ୍ନାକୁ ଆସିବା ସହ ଏହି ସଂଖ୍ୟା 63 ଛୁଇଁଛି। ସେପରି ଦିଲ୍ଲୀରେ 27, କେରଳରେ 52 ଏବଂ ଉତ୍ତରପ୍ରଦେଶରେ 25 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କର୍ଣ୍ଣାଟକରେ ଏହି ସଂଖ୍ୟା 20 ରହିଥିବା ବେଳେ ପଞ୍ଜାବରେ 13 ଏବଂ ରାଜସ୍ଥାନରେ କରୋନା ପଜିଟିଭଙ୍କ ସଂଖ୍ୟା 24ରେ ପହଞ୍ଚିଛି। ଲଦାଖରେ 13 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ତେଲେଙ୍ଗାନାରେ 21 ଜଣ ଏହି ଘାତକ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ମୁମ୍ବାଇ, ପୁଣେ, ନାଗପୁର ସହରକୁ ଲକଡାଉନ କରିଥିବା ବେଳେ ରାଜ୍ୟ ଷ୍ଟେଜ୍ 3 ଆଡ଼କୁ ଗତି କରୁଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଦିଲ୍ଲୀ, ମୁମ୍ବାଇ ଏବଂ ହାଇଦ୍ରାବାଦ ମେଟ୍ରୋ ସର୍ଭିସକୁ ବନ୍ଦ କରିଦିଆଯାଇଛି। ଗୁଜରାଟରେ ଆକ୍ରାନ୍ତଙ୍କ ସଂଖ୍ୟା 14କୁ ବୃଦ୍ଧି ପାଇଛି। ରାଜସ୍ଥାନରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ବିହାର ସରକାର ମଧ୍ୟ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବସ୍ ଚଳାଚଳକୁ ବନ୍ଦ କରିବା ସହ ରେସ୍ତୋରାଁକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 25 ତାରିଖ ପର୍ଯ୍ୟନ୍ତ ଆଲାହାବାଦ ହାଇକୋର୍ଟରେ କାର୍ଯ୍ୟ ବନ୍ଦ ରଖାଯାଇଛି। ତେଲେଙ୍ଗାନା ସରକାର ମଧ୍ୟ ରାଜ୍ୟରେ ଜରୁରୀକାଳୀନ ସେବାକୁ ବାଦ ଦେଇ ଅନ୍ୟ ସମସ୍ତ ସେବା ଓ ପ୍ରତିଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।